ଆଜି ଆଶ୍ୱିନ ମାସ କନ୍ୟା ସଂକ୍ରାନ୍ତି, ଆଜି ବିଶ୍ୱକର୍ମା ପୂଜା। ଆଜିର ଏହି ବିଶେଷ ତିଥିରେ ଶ୍ରୀମନ୍ଦିର ଦ୍ୱାର ଫିଟା ନୀତି ଭୋର 5ଟା 25 ମିନିଟ୍ରେ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଉପସ୍ଥିତ ରହୁଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଜି ଆଶ୍ୱିନ ମାସ କନ୍ୟା ସଂକ୍ରାନ୍ତି ଏବଂ ବିଶ୍ୱକର୍ମା ପୂଜା ପାଇଁ ସ୍ୱତନ୍ତ୍ର ନୀତି ଆରମ୍ଭ ହୋଇଛି, କିଭଳି ପରିବେଶ ଦେଖୁଛନ୍ତି ଆପଣ?
ଦେଖନ୍ତୁ ପ୍ରିୟ, ଆଜି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଯେଉଁ ଦ୍ୱାରଫିଟା ନୀତି ତା 5ଟା 25 ଅନୁଷ୍ଠିତ ହୋଇଯାଇଛି। ଯେତେବେଳେ ବିଥର୍ଛ ସେବାୟତ ସେ ଆଜି ପହଞ୍ଚିଥିଲେ, ପହଞ୍ଚିବା ପରେ ମହାପ୍ରଭୁଙ୍କ ସିଂହଦ୍ୱାର ଫିଟିବା ପରେ ସେଠାରେ ସେ ପତିତ ପାବନଙ୍କର ଆଳତି ମଧ୍ୟ ଅନୁଷ୍ଠିତ ହୋଇସାରିଛି ଏବଂ ଆଳତି ଅନୁଷ୍ଠିତ ହେବା ପରେ ପରେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ମଧ୍ୟ ଯେଉଁ ମଙ୍ଗଳ ଆଳତି କରାଯାଇଥାଏ ତାହା ମଧ୍ୟ କରାଯାଇଛି। ଏବଂ ମଙ୍ଗଳ ଆଳତି ପରେ ପରେ ମହାପ୍ରଭୁ ତଡ଼ପ ଲାଗି ବେଶ ହୋଇ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ଯେଉଁ ଦୈନନ୍ଦିନ ନୀତି ରହିଥାଏ ସେ ନୀତି ମଧ୍ୟ ଆରମ୍ଭ କରାଯିବ ଏବଂ ମହାପ୍ରଭୁଙ୍କ ଅବକାଶ ନୀତି ଯାହା ସ୍ନାନ ନୀତି କୁହାଯାଇଥାଏ ସେ ମଧ୍ୟ କରାଯିବ। ଆମେ ପୁରା ପରିବେଶ ମଧ୍ୟ ଦେଖିବାକୁ ଚାହିଁବୁ। ସିଂହଦ୍ୱାରରେ ସାମାନ୍ୟ ଝିପଝିପ ବର୍ଷା ରହିଛି ଏବଂ ସିଂହଦ୍ୱାରର ଏ ହେଉଛି ସମ୍ମୁଖର ଦୃଶ୍ୟ। ଯେହେତୁ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ପାଇଁ କୌଣସି ସବୁ ପ୍ରକାରର କଟକଣା ରହିଛି, ତେଣୁ କୌଣସି ଭକ୍ତମାନଙ୍କୁ ଭିତରକୁ ଛଡ଼ାଯାଉ ନାହିଁ। କେବଳ ନୀତିକାନ୍ତି ମହାପ୍ରଭୁଙ୍କର ଜାରି ରହିଛି। ଏବଂ ଆମେ ଯେମିତି କହୁଥିଲେ, ଆଜି ହେଉଛି ଆଶ୍ୱିନ ମାସ ଚତୁର୍ଦ୍ଦଶୀ ଏବଂ ସଂକ୍ରାନ୍ତିର ତିଥି ରହିଛି। କନ୍ୟା ସଂକ୍ରାନ୍ତି ବୋଲି ଆଜି କୁହାଯାଏ। ଆଜି ଗୋଟିଏ ବିଶେଷ ଦିନ ଏବଂ ତା ସହିତ ମଧ୍ୟ କନ୍ୟା ସଂକ୍ରାନ୍ତି ସହିତ ମଧ୍ୟ ଆଜି ହେଉଛି ବିଶ୍ୱକର୍ମା ପୂଜା। ଏବଂ କୁହାଯାଏ ଯାହା କିମ୍ବଦନ୍ତୀ ରହିଛି, ଶ୍ରୀମନ୍ଦିର ଏବଂ ଶ୍ରୀମନ୍ଦିର ମହାପ୍ରଭୁଙ୍କର ନିର୍ମାଣରେ ମଧ୍ୟ ବିଶ୍ୱକର୍ମାଙ୍କର ଭୂମିକା ରହିଛି ବୋଲି କୁହାଯାଇଥାଏ। ଏବଂ ବିଶ୍ୱରେ ଯେତେ ଗୁଡ଼ିଏ ନିର୍ମାଣ କାର୍ଯ୍ୟ ହୋଇଥାଏ ବିଶ୍ୱକର୍ମାଙ୍କ ଦ୍ୱାରା କରାଯାଇଥାଏ। ଯଦିଓ ବିଶ୍ୱକର୍ମାଙ୍କର ଏହି ପୂଜା ନୀତି ପାଇଁ ଶ୍ରୀମନ୍ଦିର ଭିତରେ କୌଣସି ନୀତି ନାହିଁ, କିନ୍ତୁ ଏହାକୁ ସର୍ବସାଧାରଣରେ ସାରା ରାଜ୍ୟରେ ଏବଂ ଦେଶରେ ଏହାକୁ ବେଶ ଆନନ୍ଦ ଉତ୍ସାହର ସହ ପାଳନ କରାଯାଇଥାଏ। ବିଶ୍ୱକର୍ମାଙ୍କର ମଧ୍ୟ ଆବାହନ କରାଯାଇଥାଏ। ଏହାଛଡ଼ା ମଧ୍ୟ ଆପଣ ଜାଣିଥିବେ, ଯେହେତୁ ଆସନ୍ତାକାଲି ମହାଳୟା ରହିଛି, ଅପରପକ୍ଷ ଚାଲିଛି, ଶ୍ରୀମନ୍ଦିର ଭିତରେ ମଧ୍ୟ ଏହି ମହାଳୟା ପାଇଁ ଯେଉଁ ଭକ୍ତମାନେ ଏବଂ ଯେଉଁମାନେ ରହିଥାନ୍ତି ସେମାନେ ଆସି ସିଂହଦ୍ୱାର ସମ୍ମୁଖରେ ଏବଂ 22 ପାହାଚରେ ମଧ୍ୟ ସେମାନେ ପିଣ୍ଡଦାନ କରିଥାନ୍ତି। କିନ୍ତୁ ଯେହେତୁ କଟକଣା ରହିଛି, ସେ ପିଣ୍ଡଦାନ ବର୍ତ୍ତମାନ କରିପାରୁନାହାନ୍ତି। କେବଳ ତୀର୍ଥ ପୁଷ୍କରିଣୀମାନଙ୍କରେ ପିଣ୍ଡଦାନ କରାଯାଉଛି, ତିଳତର୍ପଣ ମଧ୍ୟ କରାଯାଉଛି। ଏହାଛଡ଼ା ମଧ୍ୟ ବର୍ତ୍ତମାନ ଷୋଳ ପୂଜା ମଧ୍ୟ ଜାରି ରହିଛି। ଚଳିତ ବର୍ଷ ଯେହେତୁ ମଳ ମାସ ପଡ଼ୁଛି, 45 ଦିନ ଧରି ଷୋଳ ପୂଜା ମା ବିମଳାଙ୍କର ପୀଠ ଯାହା ରହିଛି ଶ୍ରୀମନ୍ଦିର ଭିତରେ ଯେଉଁ ପୀଠଟି ରହିଛି, ସେଇଠି ମଧ୍ୟ ମା ବିମଳାଙ୍କ ପୀଠରେ ଷୋଳ ପୂଜା ଜାରି ରହିଛି, ଚଣ୍ଡୀ ପାଠ ଜାରି ରହିଛି, ସହସ୍ର ନାମ ମଧ୍ୟ ବିମଳାଙ୍କର ସେଠି ଆବୃତ୍ତି କରାଯାଉଛି। ଏବଂ ବିଶେଷ କରି ଗୋଟେ ଆଧ୍ୟାତ୍ମିକ ପରିବେଶ ଭିତରେ ପୁରୀର ଯେତେ ଗୁଡ଼ିଏ ରହିଛି ଦେବୀ ପୀଠ, ସେ ଦେବୀ ପୀଠ ଗୁଡ଼ିକରେ ମଧ୍ୟ ଏହି ଷୋଳ ପୂଜାର ନୀତି ବା ପୂଜାର ନୀତି ଯାହାକୁ କୁହାଯାଏ ସେ ନୀତି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଚଳିତ ବର୍ଷ ମଳ ମାସ ଯୋଗୁଁ 45 ଦିନ ଧରି ଏହି ପୂଜା ନୀତି ମଧ୍ୟ ଅନୁଷ୍ଠିତ ହେଉଛି। ପ୍ରିୟ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ସାଥୁଆ ଆପଣଙ୍କର ତମାମ ସୂଚନା ପାଇଁ। ଆଜି ହେଉଛି ବିଶେଷ ତିଥି, ଏଥିପାଇଁ ସମସ୍ତ ପ୍ରକାର ନୀତିକାନ୍ତି କରାଯାଉଛି ଶ୍ରୀମନ୍ଦିରରେ।